ବାତ୍ୟା ତିତଲିକୁ ମାସେ ପୂରିଛି, ହେଲେ ତିତଲିର ତାଣ୍ଡବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଂଜାମ ଜିଲ୍ଲାରେ ଅନେକ ଆଦିବାସୀ ଏବେ ବି ଅଣ୍ଟା ସଳଖି ପାରିନାହାନ୍ତି। ତେବେ ରାଜ୍ୟ ସରକାର ସମସ୍ତ କ୍ଷତିଗ୍ରସ୍ତମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଦେଇ କେବଳ ଚୁପ୍ ବସିଛନ୍ତି।
ଅକ୍ଟୋବର 10ରେ ଆସିଥିବା ତିତଲି ବାତ୍ୟାର କାଳରାତ୍ରିକୁ ପୁରିଛି ଏକ ମାସ। ମୁଖ୍ୟତଃ ଉପାନ୍ତ ଗଜପତି ଜିଲ୍ଲାରେ ତାଣ୍ଡବ ରଚିଥିବା ତିତଲି 50ରୁ ଅଧିକ ଜୀବନ ନେଇଛି। ହଜାର ହଜାର ଘର ଭାଙ୍ଗିବା ସହ ଅନେକ ବିପନ୍ନ ହୋଇଛନ୍ତି। ତେବେ ତିତଲି ବାତ୍ୟା ଯିବାର ଏକ ମାସ ପରେ ବି ଏଯାଏଁ ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି ପ୍ରଭାବିତ। ସରକାରଙ୍କ ପ୍ରୋତ୍ସାହନ କେବଳ ରିଲିଫ ଚାଉଳ ପଲିଥିନ୍ ମଧ୍ୟରେ ସୀମିତ ରହିଯାଇଛି। ଅନେକ ବିପନ୍ନଙ୍କ ଜୀବନ ଏବେ ବି ପଲିଥିନ୍ ତଳେ କଟୁଛି। ସରକାରଙ୍କ ପ୍ରତିଶ୍ରୁତିକୁ ଅନେଇ ଅନେଇ ଶେଷରେ ନିଜର ଭଙ୍ଗା ଦଦରା ଝାଟିମାଟି ଘର ସଜାଡ଼ିବାକୁ ବାଧ୍ୟ ହୋଇଛନ୍ତି ବିପନ୍ନ।
ନିଜେ ନିଜେ ଘର ତିଆରି କରିବା ପାଇଁ ଆଉ ଲାଗି ପଡ଼ୁଛନ୍ତି। ଆଉ ସରକାର ତ ଏମିତି ଦେବି ବୋଲି କହୁଥିଲା, କିନ୍ତୁ ଦେଉନି କିଛି। ଦେଇଥିଲେ ଭଲ ହେଇଥାନ୍ତା। ଘରଟା ଭଲ ଭାବରେ ଟିକେ ଛାତ କି କ'ଣ କେମିତି ଭଲ ଘର କରିଥାନ୍ତୁ ଦେଇଥିଲେ।
ସରକାର ଦେବୁ ବୋଲିକି କହୁଛନ୍ତି। ଯଦି ସେ ପଇସା ଯଦି ଦେଇଥାନ୍ତେ ବୋଇଲେ ଆମେ ଘର ଟିକେ ଜଲ୍ଦି ବି କରିଥାନ୍ତୁ।
ତିତଲି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମହେନ୍ଦ୍ରଗିରି ଅଞ୍ଚଳର ଗଙ୍ଗାବାଡ଼, କେରାଣ୍ଡି, ଲକ୍ଷ୍ମୀପୁର ଏବଂ କଇଁପୁର ଆଦି ଚାରିଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଥିଲା। ଜିଲ୍ଲାର ମୋଟ ମୃତକଙ୍କ ମଧ୍ୟରୁ କେବଳ 34 ଜଣ ଏହି ଅଞ୍ଚଳରୁ ଜୀବନ ହରାଇଛନ୍ତି। 60,000ରୁ ଅଧିକ ଘର ଉଜୁଡ଼ି ଯାଇଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ଯୋଗୁଁ ଏହି ଅଞ୍ଚଳର ଆଦିବାସୀମାନଙ୍କର ଜୀବନ ଜୀବିକା ବ୍ୟାପକ ପ୍ରଭାବିତ ହୋଇଛି। ତିତଲି ବାତ୍ୟା ପରେ ପାହାଡ଼ ତଳକୁ ଆସିଯାଇଥିବା ଆଦିବାସୀମାନେ ଆଉ ପାହାଡ଼ ଉପରକୁ ଫେରିବାକୁ ଚାହୁଁନାହାନ୍ତି। ତେବେ କ୍ଷତିଗ୍ରସ୍ତଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଚେଷ୍ଟା ଚଳାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର 12 ଘର ଯେଉଁଟା ମେଜରଲି ଏଫେକ୍ଟେଡ଼ ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଯେଉଁ ହେଇଥିଲା, ସେଥିରେ ସେ ଯେଉଁ ଲୋକମାନଙ୍କ ପାଇଁ ତଳକୁ ଆଣି ସେମାନେ କେମିତି ରହିବେ ତାର ପଟ୍ଟା ବ୍ୟବସ୍ଥା, 107 ଜଣଙ୍କର ପଟ୍ଟା ବ୍ୟବସ୍ଥା କରାହେଇଛି। 10 ଜଣଙ୍କ ପଟ୍ଟା ଅନରେବୁଲ୍ CM ଦେଇକି ଯାଇଥିଲେ, ଆଉ ତାଙ୍କର ସେଇଥିରେ ଘର ସାଙ୍କସନ୍ ହେଲା ପରେ ସେମାନେ ରହିବେ।
ରାଜ୍ୟରେ ଶୀତର ପ୍ରକୋପ ଆରମ୍ଭ ହୋଇଯାଇଥିବା ବେଳେ ଘରଦ୍ୱାର ହରାଇ ପଲିଥିନ୍ ତଳେ ଜୀବନ କାଟୁଥିବା ବାତ୍ୟା ବିପନ୍ନ ତୁରନ୍ତ ସରକାର ସର୍ବନିମ୍ନ ସୁବିଧା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।